ଦେଶରେ ପ୍ରସିଦ୍ଧ ଟୁଇନଟାୱାର ଭାଙ୍ଗିବାକୁ ଲାଗିଲା ମାତ୍ର 9 ସେକେଣ୍ଡ। ନୋଏଡା ସେକ୍ଟର 93ରେ ଦୁର୍ନୀତିର ମୂଳଦୁଆ ଉପରେ ଠିଆ ହୋଇଥିବା ଟୁଇନଟାୱାର ଆପେକ୍ସ ଏବଂ ସିଏନ୍ ଅଗଷ୍ଟ 28 ରବିବାର ଦିନ ଅପରାହ୍ନ 2:30 ସମୟରେ ଭାଙ୍ଗି ଦିଆଯାଇଛି। ବର୍ତ୍ତମାନ ବଜାର ମୂଲ୍ୟ 700ରୁ 800 କୋଟି ଥିବା ସୁପରଟେକ୍ କମ୍ପାନୀର ଏହି ଟାୱାରଗୁଡ଼ିକର ପ୍ରାୟ 40 ମହଲା ବର୍ତ୍ତମାନ ନିର୍ମାଣ କାର୍ଯ୍ୟ ଶେଷ ହୋଇଥିଲା। ଏଥିରେ 950 ଫ୍ଲାଟ୍ ଥିଲା। 711 ଗ୍ରାହକ ଟୁଇନଟାୱାରରେ ଫ୍ଲାଟ୍ ବୁକ୍ କରିଥିଲେ। ଏହାର ନିର୍ମାଣ ପ୍ରକ୍ରିୟା 2004ରୁ ଆରମ୍ଭ ହୋଇଥିଲା। ଏହି ଟାୱାର ସେତେବେଳେ 49 ମହଲା ପର୍ଯ୍ୟନ୍ତ ନିର୍ମାଣ କରାଯିବାକୁ ଯୋଜନା କରାଯାଇଥିଲା। 15 ବର୍ଷ ପୂର୍ବେ ଏହାର ନିର୍ମାଣ ଆରମ୍ଭ ହୋଇଥିଲା। ଏହି ଟାୱାରର ମୂଲ୍ୟ ପ୍ରାୟ 200 କୋଟି ଥିଲା। ସମସ୍ତ କାଇଦା କାନୁନ ଭାଙ୍ଗି ଏହି ଟାୱାରଗୁଡ଼ିକ ତିଆରି ହୋଇଥିଲା। ଏହି ଟାୱାରଗୁଡ଼ିକ ଭାଙ୍ଗିବା ସିଦ୍ଧାନ୍ତ ବର୍ତ୍ତମାନ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ କରାଯାଇଛି। ଏହାକୁ ଭାଙ୍ଗିବା ପାଇଁ ପ୍ରାୟ 20 କୋଟି ଟଙ୍କା ଖର୍ଚ୍ଚ ହୋଇଛି। ଏହି ଟାୱାରଗୁଡ଼ିକ ନିକଟରେ ଥିବା ଆପାର୍ଟମେଣ୍ଟର ବାସିନ୍ଦାମାନେ ବେଆଇନ ଭାବରେ ନିର୍ମିତ ଟୁଇନଟାୱାର ବିରୋଧରେ ଏକ ଦୀର୍ଘ ଆଇନଗତ ଯୁଦ୍ଧ ଲଢ଼ିଥିଲେ। ଏବେ ଏହି ଟାୱାରକୁ ରବିବାର ଦିନ ଭାଙ୍ଗି ଦିଆଯାଇଛି। ସଂଲଗ୍ନ ଟାୱାର ଆପାର୍ଟମେଣ୍ଟଗୁଡ଼ିକରୁ ସମସ୍ତଙ୍କୁ ସ୍ଥାନାନ୍ତର କରାଯାଇଛି। ନିକଟରୁ ସମସ୍ତ ଲୋକଙ୍କୁ ଖାଲି କରାଯାଇଛି। ଏହି ଟାୱାରଗୁଡ଼ିକ ଭାଙ୍ଗିବା ସମୟରେ 3 କିଲୋମିଟର ପର୍ଯ୍ୟନ୍ତ ଲୋକମାନଙ୍କ ଉପରେ ଖରାପ ପ୍ରଭାବ ପକାଇବ। ଧୂଳି ଏକ ବଡ଼ ସମସ୍ୟା ହେବ। ଏହି ଟାୱାରଗୁଡ଼ିକୁ ଭାଙ୍ଗିବା ପାଇଁ ଭାରତୀୟ ବ୍ଲାଷ୍ଟର ଚେତନ ଦତ୍ତଙ୍କୁ ଦାୟିତ୍ୱ ଦିଆଯାଇଛି। ସେ ଅତି ଆଧୁନିକ ଟେକ୍ନୋଲୋଜି ସହିତ ମେସିନ୍ ମାଧ୍ୟମରେ 9 ସେକେଣ୍ଡରେ ଡାଇନାମାଇଟ୍ ସହିତ ଏହି ଟାୱାରଗୁଡ଼ିକୁ ନଷ୍ଟ କରିଦେଲେ। ଏହି ଟାୱାର ପଡ଼ିବା ପରେ ପ୍ରାୟ 35,000 ଘନଫୁଟ ଆବର୍ଜନା ବାହାରକୁ ଆସିଛି। ଏହାକୁ ସଫା କରିବାକୁ ପ୍ରାୟ 3 ମାସ ସମୟ ଲାଗିବ। ବ୍ୟୁରୋ ରିପୋର୍ଟ, ବାସ୍ତବ ଟିଭି।